ସିଙ୍ଗାପୁର ଜାହାଜରେ ଦମ୍ପତି ଅସୁସ୍ଥ, ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଏହି ଜାହାଜଟି ପାରାଦୀପରେ ଲାଗିଥିଲା। ସେମାନେ ଅସୁସ୍ଥ ଥିବା ଜଣାପଡ଼ିବା ପରେ ଉଦ୍ଧାର କରି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏବେ ଦମ୍ପତିଙ୍କ ପରୀକ୍ଷା ନିରୀକ୍ଷା କରାଯାଉଛି। ଉଦ୍ଧାର ଦମ୍ପତି ଜାହାଜର କର୍ମଚାରୀ। ସତର୍କତା ଅବଲମ୍ବନ କରି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦମ୍ପତିଙ୍କୁ ଏସ୍ସିବି ସ୍ଥାନାନ୍ତର କରିଥିଲେ। ସିଙ୍ଗାପୁର ଜାହାଜରେ ଦମ୍ପତି ଅସୁସ୍ଥ, ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଏହି ଜାହାଜଟି ପାରାଦୀପରେ ଲାଗିଥିଲା। ତେବେ ଦମ୍ପତି ଅସୁସ୍ଥ ଜଣାପଡ଼ିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରୁଛନ୍ତି। ସେମାନଙ୍କୁ ସତର୍କତା ଅବଲମ୍ବନ କରି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏସ୍ସିବି ସ୍ଥାନାନ୍ତର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ସିଙ୍ଗାପୁର ଜାହାଜରୁ ଦମ୍ପତିଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କ'ଣ ସନ୍ଦେହ କରାଯାଉଛି ବର୍ତ୍ତମାନ?
ହଁ ସୁନିତା, ଯାହା ସୂଚନା ଅଛି ଯେ ଗତକାଲି ବିଳମ୍ବିତ ରାତ୍ରିରେ ଏଇ ଯୋଉ ପଣ୍ୟ ନେଇ ଆସିଥିବା ଚୀନ ଜାହାଜଟି ପାରାଦୀପ ବନ୍ଦରରେ ଲାଗିଥିଲା। ତେଣୁ ପ୍ରଥମେ ତାଙ୍କର ଯାହା ଥିଲା, ଯେଉଁ କରୋନା ଯେଉଁଭଳି ଭାବରେ ତାଙ୍କର ବିସ୍ତାର ମେଲି ଚାଲିଛି, ତେଣୁ ପାରାଦୀପ ବନ୍ଦରକୁ ମଧ୍ୟ ଆଗରୁ ଆଲର୍ଟ କରାଯାଇଥିଲା। ଏଥିପାଇଁ ମଧ୍ୟ ଆଇସୋଲେସନ ୱାର୍ଡ ମଧ୍ୟ ପାରାଦୀପ ବନ୍ଦରରେ ଖୋଲା ହେଇଥିଲା। ଏଇ ଯୋଉ ଥର୍ମାଲ ସ୍କାନର ଯୋଉ ମେସିନ କଥା କୁହାଯାଏ, ବନ୍ଦର 4 ନମ୍ବର ଗେଟ୍ ପାଖରେ ମଧ୍ୟ ଲଗାଯାଇଛି 4 ନମ୍ବର ଏ ଯୋଉ ଥର୍ମାଲ ସ୍କାନର ମେସିନ। ତେଣୁ କାଲି ଯେତେବେଳେ ଚୀନ ଜାହାଜଟି ଆସି ପାରାଦୀପରେ ପହଞ୍ଚିଛି ଏବଂ ସେଥିରେ 2 ଜଣ ଥିବା ଚୀନର ଯୋଉ ଅଛନ୍ତି କର୍ମଚାରୀ, ତାଙ୍କର ଥଣ୍ଡା ଏବଂ ସେମାନେ ଯୋଉ ଭଳି କରୋନାର ଯୋଉ ଲକ୍ଷଣ ଥାଏ ତାଙ୍କଠାରୁ ଦେଖିବା ମାତ୍ରେ ସ୍ୱତନ୍ତ୍ର ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ପାରାଦୀପର ଜାହାଜକୁ ଯାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଆଜି ତାଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ସେଇଠାରୁ ଯାହାକି ଯୋଉ ଆଇସୋଲେସନ ୱାର୍ଡକୁ ନ ଆଣି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ଏବେ ବର୍ତ୍ତମାନ ପଠେଇଛନ୍ତି ଏସ୍ସିବି ମେଡିକାଲକୁ। ସୁନିତା,
ନିଶ୍ଚିତ ଭାବେ ହରିଶ୍ଚନ୍ଦ୍ର, ଯେମିତି ଆପଣ କହୁଛନ୍ତି ବନ୍ଦରରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା ଏବଂ ସେଠାରୁ ଉଦ୍ଧାର କରାଯାଇ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଏସ୍ସିବିକୁ ପଠାଯାଇଛି। ତ ପ୍ରାଥମିକ ଭାବେ ବର୍ତ୍ତମାନ ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି ସେମାନେ କରୋନାରେ ଆକ୍ରାନ୍ତ ହୋଇଥାଇ ପାରନ୍ତି ବୋଲି?
ହଁ ସୁନିତା, ସେମାନଙ୍କ ଠାରେ ଯୋଉ କରୋନାର ଯୋଉ ଲକ୍ଷଣ ଯୋଉଟା କୁହାଯାଏ, ଯୋଉ ଥଣ୍ଡା ଯେଉଁଭଳି ଭାବରେ ଯୋଉ କରୋନା ଯୋଉ ଲକ୍ଷଣ ଅଛି ସେମାନଙ୍କ ଠାରେ ଆଜି ଦେଖାଯାଇଥିଲା, ସେମାନଙ୍କର ଯୋଉ ଥଣ୍ଡା ଲକ୍ଷଣ ଦେଖାଯାଇଥିଲା। ତେଣୁ ସେମାନଙ୍କ ଠାଇଁ କରୋନା ଭାଇରସ ଅଛି କି ନ ଅଛି ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯେହେତୁ ଆଶଙ୍କା କରାଯାଉଛି, ଯେହେତୁ ଚୀନରୁ ଜାହାଜଟି ଆସିଛି ଏବଂ ଚୀନରେ ହିଁ କରୋନା ଭାଇରସ ଯେଉଁଭଳି ଭାବରେ ଆତଙ୍କ ଖେଳି ଚାଲିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦର ନିଜର ସୁରକ୍ଷା ଚିନ୍ତା କରି ତାଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ଜାହାଜରେ ହିଁ ସେମାନଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କ ଠାରେ ଯୋଉ ଥଣ୍ଡାର ଯୋଉ ଲକ୍ଷଣ ଦେଖିବା ପରେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଯୋଉ କୁହାଯାଉଛି ଆମର ଏସ୍ସିବି ଯୋଉ ଅଛନ୍ତି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସେଟାକୁ ସ୍ଥାନାନ୍ତର କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ସିଙ୍ଗାପୁର ଜାହାଜ ଯାହାକି ଚୀନରୁ ଆସିଛି, ଆସି ପାରାଦୀପ ବନ୍ଦରରେ ଲାଗିଥିଲା ଏବଂ ସେଠାରେ ଜାହାଜରେ ଥିବା ଦମ୍ପତି ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ପ୍ରଥମେ ସେଠାରେ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଇଥିଲା। ପରେ ବେଶ ସତର୍କତାର ସହିତ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ଯୋଗେ ପାରାଦୀପ ବନ୍ଦରରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, କାରଣ ଏସ୍ସିବି ମେଡିକାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି, ଆଇସୋଲେସନ ୱାର୍ଡ ରହିଛି। ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି। ତେବେ କରୋନା ଯଦିଓ ସନ୍ଦେହ କରାଯାଉଛି, କିନ୍ତୁ କରୋନା ଆକ୍ରାନ୍ତ ନେଇ କିଛି ସ୍ପଷ୍ଟ ହୋଇନାହିଁ।